ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆମ୍ଭେମାନେ ଆଜିକାଲିର ଜୀବନରେ ଏତେ ବ୍ୟସ୍ତ ହୋଇଅଛୁ ଯେ ପରମେଶ୍ୱରଙ୍କୁ ଭୁଲି ଯାଇଥାଉଁ ବା ସମୟ ଦେଇପାରିନଥାଉଁ। କିଏ ମୋବାଇଲରେ ବ୍ୟସ୍ତ ତ କିଏ ଚାକିରିରେ ବ୍ୟସ୍ତ, କିଏ ପରିବାରରେ ବ୍ୟସ୍ତ ତ କିଏ ସାଙ୍ଗସାଥି ସହିତ ବ୍ୟସ୍ତ ଥାଏ। ଓ ଏହା ମଧ୍ୟ ସତ ଯେ ଆଜିକାଲିର ଜୀବନରେ ଗର୍ଲଫ୍ରେଣ୍ଡ ଓ ବୟଫ୍ରେଣ୍ଡ ବହୁତ ସରଳ କଥା ହୋଇଯାଇଅଛି। ସେଥିରେ ମଧ୍ୟ ଏହି ମଣିଷ ବ୍ୟସ୍ତ ଥାଏ। କେତେ ଦୁଃଖର କଥା, ଯିଏକି ସରଗ ସୁଖ ଛାଡ଼ି ଏ ଜଗତକୁ ଆସିଲେ, ଆମକୁ ପ୍ରେମ କଲେ ସହୃଦୟର ସହିତ ଓ ଏତେ ପ୍ରେମ କଲେ ଯେ ଆପଣା ଜୀବନ କ୍ରୁଶରେ ଦେଇଦେଲେ। ଆଉ ଆମେ ଏହି ସାଂସାରିକ ପ୍ରେମରେ ସମୟ ଖର୍ଚ୍ଚ କରିଥାଉଁ। ଏହି ସାଂସାରିକ ପ୍ରେମ ଆମକୁ କ'ଣ ଦେଇଥାଏ? ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଏହା ତ ମିଳିଥାଏ। କ୍ଷଣ ପାଇଁ ଖୁସି ଓ ଜୀବନ ସାରା ପାଇଁ ଦୁଃଖ ଦିଏ। ସେହି ଦୁଃଖର କଥା ଶୁଣିବା ପାଇଁ ଏହି ମଣିଷ ପାଖରେ କେହି ନଥାଏ। ସେତେବେଳେ ଯାହାକୁ ଏ ମଣିଷ ଭୁଲିଯାଇ ଏହି ସେହି କ୍ଷଣସ୍ଥାୟୀ ପ୍ରେମରେ ସମୟ ଖର୍ଚ୍ଚ କରିଥାଏ ଆଉ ପ୍ରଭୁଙ୍କୁ ଭୁଲିଯାଏ, ସେହି ପ୍ରଭୁ ଜୀବନ ସାରା ତା ସାଙ୍ଗରେ ଥାନ୍ତି। ସେହି ପ୍ରଭୁ ପ୍ରତ୍ୟେକ କଥା ଶୁଣନ୍ତି। ସେଥିପାଇଁ ହେ ଭାଇ ଓ ଭଉଣୀମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣ ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେଥିପାଇଁ କୌଣସି ଅମଙ୍ଗଳ ଆମ୍ଭମାନଙ୍କୁ ଜୀବନରେ ଆସିବ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ସ୍ୱର୍ଗ ଯିବାର ରାସ୍ତା ଅଟନ୍ତି। ସେ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କ ଚରଣ ତଳକୁ ଆସନ୍ତୁ, ଅନନ୍ତ ଜୀବନ ପାଇବେ। ବିଶ୍ୱାସ କରେ ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ତାଙ୍କୁ ସମୟ ଦେବେ, ତାଙ୍କ ଚଳାପଥରେ ଚାଲିବେ। ପ୍ରଭୁ ଯୀଶୁଙ୍କ।